କାଲି ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପାଳିତ ହେବ ମହାଶିବରାତ୍ରି ଏବଂ ଜାଗର ଯାତ୍ରା। ଏଥିପାଇଁ ଶ୍ରୀ ଲୋକନାଥ ଦେବ ପରିଚାଳନା ଟ୍ରଷ୍ଟ, ଜିଲ୍ଲା ପ୍ରଶାସନ, ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଜାଗର ଯାତ୍ରା ପାଇଁ 3 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପରିସର ଏବଂ ସମ୍ମୁଖ ଭାଗରେ ବ୍ୟାରିକେଡିଂର ବ୍ୟବସ୍ଥା ହୋଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 12ଟାରୁ ଦ୍ୱାର ଫିଟାଯିବା ପରେ ମଙ୍ଗଳା ଆଳତୀ, ମଇଲମ ଏବଂ ଦୈନନ୍ଦିନ ନୀତି ସରିବା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଭକ୍ତମାନେ ବଡ଼ି ଭୋରୁ ଲାଇନ୍ ବାନ୍ଧି ଶ୍ରୀ ଲୋକନାଥ ଦେବଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିପାରିବେ। ମହାଶିବରାତ୍ରି ଦିନ ରାତ୍ର 12ଟାରୁ 2ଟା ମଧ୍ୟରେ ହରିହର ଭେଟ ଏବଂ ରାତ୍ର 3ଟାରୁ 4ଟା ମଧ୍ୟରେ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବେ।
ପ୍ରତ୍ୟେକ ଦିନ 3ଟି ଅନ୍ନ ଭୋଗ, କିନ୍ତୁ ମହାଶିବରାତ୍ରି ଦିନ 5ଟି ଅନ୍ନ ଭୋଗ। ମହାପ୍ରଭୁ ଆସିଲା ପରେ 3ଟି ଅନ୍ନ ଭୋଗ ଏଠି ଖାଆନ୍ତି, ଖଇକରା ଭୋଗ ଖାଆନ୍ତି, ରହଣି ଭୋଗ ଖାଆନ୍ତି, ଏମିତି ବିଭିନ୍ନ ପ୍ରକାର ପ୍ରାୟ 14ଟି ଭୋଗ ଲାଗିଥାଏ। ରାତ୍ର 12ଟାରୁ ରାତିରେ 5ଟା ଭିତରେ, 4ଟା ଭିତରେ 14ଟି ଅନ୍ନ ଭୋଗ, ଶୀତଳ ଭୋଗ, ପଞ୍ଚୋପଚାର ଭୋଗ, ଷୋଡ଼ଶୋପଚାର ପୂଜା ଭୋଗ ଲାଗେ। ସେଇଥିପାଇଁ ଏଇ ବ୍ୟବଧାନଟା ଡେରି ହୁଏ।
ଜାଣିଥିବେ, ଜାଗର ମହାପ୍ରଭୁ ଲୋକନାଥଙ୍କ ପୀଠରେ ଜାଗର ପାଇଁ ବହୁତ ଲୋକ ସମାଗମ ହୁଅନ୍ତି। ତେଣୁକରି ଆମର ଯେଉଁ ମନ୍ଦିର ଚାରିପଟରେ ଯେଉଁ ସବୁ ଆମ ଜାଗା ରହିଛି, ତାକୁ ପରିଷ୍କାର ପରିଚ୍ଛନ୍ନ କରାହେଇଛି ଏବଂ ସକାଳୁ ହେଉଛି ନୀତି ପୂଜା ସରିଲା ପରେ ଭୋର ସକାଳୁ ହେଉଛି ଆମ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ରାତିରେ ଆମର ହେଉଛି ମହାଦୀପ ରହିଛି। ଏବଂ ମନ୍ଦିର ଭିତରେ ଆମେ ମନା କରିଛୁ କୌଣସି ଦୀପ ଫୀପ ଲଗାଇବା, ମନ୍ଦିର ବାହାରେ ଜାଗାରେ ଦୀପ କରିବା ପାଇଁ ସେସବୁ ମାନେ ଲଗାଇ ପାରିବେ ଭକ୍ତମାନେ ଏବଂ ସେଥିପାଇଁ ପ୍ରପର ଲାଇନ୍ ବ୍ୟାରିକେଡ଼ିଂ କରି ସେସବୁ ଜିନିଷ ମଧ୍ୟ କରାଯାଇଛି।